Hello friends, good morning. ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଯେନ୍ମାନେ ନୂଆ ଆଇଛନ୍ ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome, ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଏଇଟା ଆମେ ବାହାରି ପଡ଼ିଲୁ ପିତାମହଲ ଡ୍ୟାମ୍ ଦେଖବାର୍ ଲାଗି। ଆଉ ଚଲୁନ୍ ଯିମା ଆମର ସାଙ୍ଗେ ପିତାମହଲ ଡ୍ୟାମ୍। ତାର କିଛି ଡିରେକ୍ସନ୍ ଆମେ ନି ବତାବାର୍, ଆମେ ବି ଗୁଗଲରେ ଦେଖିକନାନ ଗୁଗଲ ମ୍ୟାପ୍ରେ ଗଲୁ। ତ ଆପଣମାନେ ବି ଏନ୍ତା ଯାଇପାରିବେ। ଆଉ ଏଇଠାନେ ଗୁପଚୁପ୍ ଟିକେ ନେମା ବୋଲିକିନା ଅଟକିଥିନୁ, କାଁଜେ ହେନେ କିଛି ନି ମିଲେ ବୋଲିକିରି କହିଲେ, ତ ହେଇଥିର୍ ଲାଗି ତ ଏନେ ଗୁପଚୁପ୍ ଟିକେ ନେଇକରି ଏଇଟା ବାହାରି ଗଲୁ। ଆଉ ଏଇଟା କୁଲୁଙ୍ଗା ହେଇକରି ଆମେ ଯାଉଛୁଁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ଡ୍ୟାମ୍ ସାଇଡ଼୍କେ। ବାକି ଏଇଟା ପାର୍କର ଏଣ୍ଟ୍ରିଟା, ବାକି ପାର୍କଟା ବନ୍ଦ ଥିଲା, ତ ଇଆଡ଼ୁ ହେଇକିନା ଆମେ ଗଲୁ। ଏଇଟା ଡ୍ୟାମ୍କେ ଯିବାର ରାସ୍ତା ଏ, ସାମ୍ନାଟା ବନ୍ଦ ଅଛି, ସାଇଡ଼୍ରୁ ହେଇକରି ଏଇଟା ଆମେ ଯାଉଛୁଁ। ତ ଚାଲୁନ୍ ଯିମା ଆମର୍ ସାଙ୍ଗେ, ଏନ୍ଜୟ କର୍ମା ଆଉ ଡ୍ୟାମ୍ ଦେଖମା, ଡ୍ୟାମ୍ର ମଜା ନେମା। ଆମକେ ଗୁପଚୁପ୍ ଆଇସ୍କ୍ରିମ୍ ନି ମିଲେ କହିଲେ, ବାକି ଏନେ ମିଲୁଛେ। ଡିସେମ୍ବର 25-26 ହେଥିର୍ ଲାଗି। ଆଉ ଏଇଟା ଭୋଜି କରବାର୍ ଲାଗି ଦେଖୁନ୍ କେତେ ଲୋକ ଯାଉଛନ୍। ଏଇଟା ସେ ସମ୍ବଲପୁର ନୁ ମାନେ ଯେନ୍ ହୀରାକୁଦ ଡ୍ୟାମ୍ ନି ଯିସନ୍, ହେଇ ଭଳିଆ ରାସ୍ତା ଅଛି ନି କେଁ? ହଁ, ମାନେ ପାର୍କ ନୁ ଯେନ୍। ୱାଓ ବାବୁ, ଏଇଟା ଆମେ ନି ଦେଖୁଥିଲା ନି ହେଲେ ବୁଲୁଛି ଶୁନାଇନି। ପହଞ୍ଚି ଗଲୁ। ବାବୁ ଗାଡ଼ି ରଖୁଛନ୍, ହେଲମେଟ୍ ଫେଲମେଟ୍ ସବୁ ରଖି ରୁଖା ଦଉଁ, ତାରପରେ ଯିମା ଭିତରକେ। ଫାଇନାଲି ପହଞ୍ଚି ଗଲୁ। ବଢ଼ିଆ ଲାଗୁଛି ପୁରା। ମୁଇଁ ବ୍ୟାକ୍ କ୍ୟାମେରା କରିକିନା ଭ୍ୟୁ ଦେଖଉଛେ। ଓଏ ଓଏ,
ଏଦିନ ବୁଲି
ଠିକ ଅଛି। ଏ ମୋ କୁକୁର ଆଣୁ।
ଏ ସେତେ କେନାଲଟା ଯାଇଛି।
ହଁ, ଏଇଟା କେନାଲ ଯାଇଛି ଆଡ଼ୁ। କେନ୍ତା ଲାଗୁଛି ବାବୁ ଆସିକରି? ମୁଇଁ ତୁମକେ ଫାର୍ଷ୍ଟ ଟାଇମ୍ ଗୋଟେ ଜାଗା ବୁଲି ଆଣିଛି।
ଭଲ। ହଁ।
କେନ୍ତା ଲାଗୁଛି କହ ଟିକେ।
ଖୁସି ଲାଗୁଛେ।
ମୁଇଁ ଆଣିଛେ କି ତୁମେ ଆଣିଛ?
ତମେ ଆଣିଛ।
ମୁଇଁ ଆଣିଛେ ପରେ ତାଙ୍କେ। ଗାଡ଼ି କିଏ ଚଲାଉଥିଲା?
ତମେ।
ହଁ, ଠିକ ଅଛି। ପାର୍କ ବାକି ବେଶୀ କିଛି ଏଖେନ୍ ମେଣ୍ଟେନ୍ କରାନି ହେଇ ଏଇଟା।
ମେଣ୍ଟେନ୍ ନି କରବାର, ପୁରା ଘାସ ଏବେ ପୁରା ଇଏ ହେଇଯାଇଛି।
ହଁ, ପୁରା ମାନେ ଭଲ୍ ନିନ ଏଖେନ୍ ପାର୍କଟା। ଇନୁ ହିଁ ଦେଖୁଛୁ ଆମେ, ହେ ଆଡ଼ୁ ଯିବାର ରାସ୍ତା ପୁରା ବନ୍ଦ ଅଛି, ଲକ୍ କରିଦେଇଛନ୍ ପୁରା, ତ ହେଥିର୍ଲାଗି ଇନୁ ଦେଖୁଛୁ। ଆଉ ସେ ଜାଗା ଯେନ୍ ଅଛି ଏଟା ଡ୍ୟାମ୍ ଜାଗା। ତ ଯାଉ ହେ ଜାଗାକେ ଦେଖମା ଡ୍ୟାମ୍ଟା କେନ୍ତା ଅଛି ଯେ। ହଁ, ଭଲେ ଖାନା ନି ଆନଲୁ ପରେ। ଆମେ ଭାବିଥିଲୁ କି ମାନେ ଖାନା ବନେଇ କରି ଆନମୁ, ଏଇନେ ଖାଇମୁ କହିକିନା। ଫିର୍ ବାବୁ କହିଲେ ନି ବାହାରେ ଖାଇମା, ଆଉ ବାହାରେ ବହୁତ ଦିନୁ ଆମେ ଖାନାପିନା ନିହା କରୁ କହିଲେ, ତ ଆସିଲୁ ହେଥିର୍ ଲାଗି। ଆଉ ଫିର୍ ମାନେ ଜଷ୍ଟ ଟିଫିନ୍ ଲାଗି ଟିକେ ଜିନିଷ୍ ଆନିଛୁ, ଯେନ୍ଟାକି ବସିକରି ଆରାମସେ ଖାଇମୁ କେନେ ଗୁଟେ। ଆଉ ଏଇନେ ବହୁତ ବହୁତ ଭିଡ଼ ଅଛନ୍, ପୁରା ବହୁତ ଭିଡ଼ ଅଛନ୍, ଯେନ୍ତାକି ମାନେ ହେଆଡ଼େ ଭିଡ଼ ଅଛନ୍ ସବୁ, ମାନେ ହର ଏକ ଜାଗାନେ ପୁରା ବହୁତ ଲୋକ ଅଛନ୍ ପୁରା। ଆଉ ଇଆଡ଼େ ଭୋଜି କରବାର୍ ଜାଗା ବି ଅଛି, ମାନେ ଲୋକମାନେ ଭୋଜି ବି କରୁଛନ୍।
ନିଚେ ଦେଖିଲେ ଲାଗ୍ସି ଗିରଲି ଗିରଲି ଗିରଲି।
ଡ୍ୟାମ ନୁ ପାନି ନି ପଡ଼ବାର୍ ଖ।
ପାନି ବରାବର ହେଇଯାଇଛେ ରେ, ବର୍ଷାରେ ପଡୁଥିବା।
ଦେଖ।
ବର୍ଷା ତି ଇହାଦେ କାଁସନ୍ କି ଆଉ 1 ଫିଟ ଏତି ଅଛି। ଏଟା ବର୍ଷା ମାସେ ପଡୁଥିବା, ଏଖେନ୍ ତ ହେନ୍ତେ ହିଁ ତ ଇଏ ହେଇଗଲାନ ନା।
ହଁ, ଆଉ ଟିକେ ଜଷ୍ଟ ଅଛି। ହୁଁ, ଦେଖ। ହଁ, ଠିକ। ଏଇ ଗାଧୁଛନ୍ ଇନେ। ସବୁଆଡ଼େ ପୁରା ଗାଧବାର ସୁବିଧା ଅଛି ନି କେଁ?
ହୁଁ।
ପୁରା ଭାବରେ ସବୁଆଡ଼େ। ଓଏ, କେତେ ଲୋକ ଗାଧୁଛନ୍ ଡେଗି ଡେଗିକିନା। ତୁମେ ଗାଧି କରି ନେଇ ଆସିଲେ ଗାଧି ତ କିନି?
ପୁରା କେନ୍ତା କୁହୁଡ଼ା ବଗେଇ ହେଇଯାଇଛି ନା, କୁହୁଡ଼ି ହେଇଯାଇଛି
ମାନେ ବାଦଲଟା ଦିଶବା, ବାଦଲ କହୁଛି, ପାହାଡ଼ଟା ଦିଶବାର ହିଁ ନି ବିଲକୁଲ ବି।
ଖରାଟା।
ତଲକୁ ଯିମା ବାବୁ?
ଯିମା। ଆଉ ଟିକେ ପାନି ହେଲେ ପଡବା, ଏଇଟା ବର୍ଷା ମାସେ ପଡୁଥିବା।
ହଁ, ଟିକେ ପକେଇଦମା କେନ୍ତା କରିକିନା।
ଓ ଝିଲକେ ଦବ ଟିକେ।
ପାଣି ପଡୁଥିଲେ ବେଶୀ ଭଲ ଲାଗତା ଏଇନେ ଦେଖବାର୍ ଲାଗି। ବାକି ଫିର୍ ବି ଭଲ ଲାଗୁଛେ। ନେଚର ଜାଗା ତ ସବୁବେଲେ ଭଲ ହିଁ ଲାଗ୍ସି।
କିଛି ନାଇଁ ଦିଶବାର ସେ ସାଇଡ ର ପାହାଡ ଗୁରା।
ହଁ, ପୁରା କୁହୁଡ଼ି ଟାଇପର କୁହୁଡ଼ି ହେଇଛେ କହ।
କହ, କେନ୍ତା ଲାଗୁଛି ଯେ?
ବହୁତ ବଢିଆ ଲାଗୁଛି। ମାନେ କାଁ କହେସନ୍ କି ନୂଆ ବରଷ ଷ୍ଟାର୍ଟିଂ ଟିକେ ଫାଷ୍ଟ ଜାଗା ଏଇଟା ଆସିଛୁ ଆମେ।
ଏ ଦେଖ।
ଏନ୍ତା କରବ, ମୁଇଁ ଫେର୍ ଇଆଡ଼େ ଦେଖ। ଚલો এখন ମାମା କରମା। ତ ଏଣ୍ଟ୍ରି କରୁଛନ୍ ଖାଇବାର୍ ଲାଗି।
ଏ ପାର୍କ କି ଏଇଟା କାଣା ହେ?
ଗାଈ ଗୋରୁ ଛେଲ୍ ଚୁଲା ସବୁ ଚରଉଛନ୍ ପାର୍କ ଭିତରେ। ପାର୍କ ଥିଲା, ବାକି ପାର୍କ ନା ପୁରା ଇଏ ହେଇଯାଇଛି।
ଇଏ ମାନେ
ଏଇଟା ବସି ପଡ଼ିଲେନ ଖାଇବାର୍ ଲାଗି। ଏଇଟା ମୁଇଁ ଚୁନିଟା ପକେଇଛେଁ, ବସ୍ମୁ କିନା। ବାକି ତାପରେ ତଲେ ବସିଗଲେ। ଏଡ଼େ ବଡ଼ ଫିଲ୍ଡଟେ, ବାକି ଫିଲ୍ଡ ତ ଛାଁ ନି ଥାଏ, ବାକି ସାଇଡ୍ ସାଇଡ୍ ଟିକେ ଛାଁ ଥିବା କଥା। ପାର୍କ ସାଇଡ୍ ବି ଗନୁ ଯେ କେନ୍ସି ଆଡ଼େ ଛାଁ ନିନ। ଲାଷ୍ଟ କେ ଇନେ ଏଟା ବସିକି ଆସିଲୁ ଆମେ। ଟିକେ ଦେଇଦେସି ପାପଡ଼ି ମାନକି ନା।
କେତେ କାଁ କରବ ହେତି?
ତାନୁ ଏଥି ଆଲୁଟା ବହରାବି ନା।
ଆଲା ଏଖେନ୍ ଗୁପଚୁପ ହେବା। ଗୁପଚୁପ ରେଡି ହଉଛେ। ଦେଖୁନ୍ ଗୋଟେ କେନ୍ତା ଟେଷ୍ଟ ଲାଗୁଛେ ଯେ।
ଆଲୁ ବଢ଼ିଆ ଦେଇଛି ନିକା?
ହୁଁ।
ଆଲୁ ବଢ଼ିଆ ଦେଇছে କହୁଛେଁ।
ହୁଁ।
ସେମାନେ ଖାନା ନେଇକରି ଆସିଲେ ନା, ଖାଇଲେ। ଗୋଟେ ଖାଇସି ନା।
ହୁଁ।
ଖାଇସି ଗୋଟେ।
ଖାଇଦବ। ଦେଖୁନ୍। ଝାଲେ ପୁରା।
ପାଣି ଟିକେ ଖଟା ଅଛି ନା, ଆଉ ଝାଲ ବି ଅଛି। ଗୁପଚୁପ ସରୁନ୍ ସରୁନ୍ କିଟା କାଣା ଷ୍ଟାର୍ଟ ହେଇଗଲାନ ଯେ। କାଣା ଖାଉଛ ଏଇଟା?
କାଣା କର୍ମୁ, ଖାଇବୁ ଟିକେ ନା। ଦେଖୁଛ ଜାଗା କେନ୍ତା, କିଛି ନି ମିଲବା।
ଖାଅ ଖାଅ ଖାଅ। ମୁଇଁ ବି ଟିକେ କାଣା କାଣା ଖାଇସି। ଆମେ ନା ରୋଲ୍ ବି ଇଏ ବି ନେଇ ଆସୁ। କାଣା ଏଇଟା କାଣା କହେସନ୍?
Cream roll.
Cream roll. ହଁ, ରୋଲ୍ ସବୁ ନେଇକରି ଆସୁ ଟିକେ ଟିକେ ହାଲକା ହାଲକା। ତ ଖାନାପିନା କରୁଁ ଫେର୍ ଏଇଟା ସବୁ।
ଏନ୍ତା ଏରିଆ ଯେ ଇ ସବୁ ଖାଇ ଲାଗୁଛେ।
ମାନେ ଯିଏ ବି ଆସବ, ସବୁ ଯୁଗାଡ଼ ନେଇକରି ଆସବ।
ଖାନା ନେଇକରି ଆଇବା କଥା।
ଚલો, କହୁଛେ ଯେ ଉଠବାର ନା ନି ନେବାର ଇଠାନୁ ପୁରା। ଖାନାର ମଜା ନେଇ ସାରି ଦେନୁ। ଚଲୋ।
2 ବଜଲାନ ଆଉ ହମକେ ଆଜ ଆଉ ଲଞ୍ଚ କରି ଟାଇମ୍ ନି ମିଲେ।
ଉଠେଇ ପକାଲି ପୁରା ତୁମକେ ଦେଖ। ଦେଖମା, ଯେନ୍ତା ହେବା ହେନ୍ତା କର୍ମା। ଏନ୍ତା ସବୁ ଖାନା ଖାଇଦେଲେ ଭୋକ ବି ନି ଲାଗେ। ବାକି ମୁଇଁ ତୁମକେ ଦେଖ ଉଠେଇ ପକାଲି କା।
ବାକି ଫିର ବି ଟିକେ। ହଁ।
ଆମେ କିନି ଥକି ତଲୁ ଉପରକେ ଆସବାର ପୁରା ସେଁ ସେଁ ହେଇଯାଉଛୁ ରେ ବା। ଫଟୋ କିଛିଟା କ୍ଲିକ୍ କଲୁ।
ସେରେ ବୋଟିଂ ଫୋଟିଂ ହଉଛେ କେନ୍ତା?
କେନେ କେନେ ନି ବା।
ନି ହେବା।
ଫଟୋ କିଛିଟା କ୍ଲିକ୍ କଲୁ। ଏଖେନ୍ ଇଟା ଯାଉଛୁ।
କେନେ ବସିଥିଲା ଯେ ଦେଖ।
ହଁ, ସିଆଡ଼େ ବସିଥିଲୁ। ଏଖେନ୍ ଇଟା ବାହାରିଲୁ। ଏ ଗୋଟେ ଜିନିଷ ନି କଲା ଯେ ଆମେ ଘାସ ନେ ଫଟୋ ହେମା କହୁଥିଲା। ସିଆଡ଼ୁ ଉତରଲା ବେଲେ କରିଦେମା। ଚଲ, ଘାସ ନେ ଫଟୋ ହେମା କହୁଥିଲି, ଭୁଲିଗଲି। ସେ ପଥର ମାନକେନେ ସେନେ ସବୁନେ ଫଟୋ ହେଇଗଲୁ ଯେତ୍କି ଯେତ୍କି ହେବାର ଥିଲା। ଖରା ତ ହଉଛେ, କାଁ ବି ଫଟୋ ହେବ। ତ ଏଖେନ୍ ରିଲ୍ ଗୁଟେ କେତେ ବନାମା।
ଏଟା ବୁଲି ସାରି ଦେଲୁନ।
ଆଉ ବୋର୍ ବି ଲାଗଲାନ।
3 ବି ବଜି ଯାଇଥିବା ନା, ଅଢ଼େଇ କେତେ ବଜିଗଲାନ।
ପରିନ୍ଦୋ।
ଏଟା ରିଟର୍ନ ଯାଉଛୁ।
ସିଆଡ଼େ ଟିକେ ଯିମା ନା।
ଫିର ବି ଏଖାନ ଯାଏ କୁହୁଡ଼ି ନିହା ଇଏ ହୁଏନ। ସେ ସାଇଡରେ ଅଛି ଏଗରା।
ବାକି ମାନେ ଭିଉଟା ଦେଖିଥିଲେ ନା ବହୁତ ହି ବଢିଆ ଲାଗିଛି ନା ବବୁଆ।
ହଁ।
ସରି କରି ଏଟା ରିଟର୍ନ ହଉଛୁ ଯେତେବେଲେ ଇନେ ଫଟୋ ହେଲେ ଭଲ ଲାଗ୍ସି କହୁଛନ୍ ବାବୁ। ଏଇଟା ବାକି ଲକ୍ ଅଛେ, ମାନେ ବାଟେ ଫଟୋ ହେଲେ ହେନା କହ। ତ ସେନେକି ଯିମା ଏଖେନ୍। ଆଗାଡ଼ି ମହାତ୍ମା ପଲାଲେ ନ, ମତେ ଏକଲା ଛାଡ଼ି କରି ଇନେ।
ଇଆଡ଼େ ଯିମା।
ଇଏ ତଲେ ଗୋଟେ ଅଛି ନା
ତଲେ ଅଛି, ତଳ ଆଡ଼ୁ ଅଛି, ତଳ ଆଡ଼ୁ ଅଛି ଯେ ଇଆଡ଼ୁ ରାସ୍ତା ଇଆଡ଼ୁ ଯାଇଲା ହବା ଆମକେ।
କି ସିଆଡ଼େ? ଆରେ ଇନେ ଭୋଜି କରୁଛନ୍।
ପିତାମହଲ ଡାକ ବଙ୍ଗଲା।
ତଲେ ଆଡ଼େ ଯିମା।
ଇଆଡ଼େ ଯିମା। ଏନେ ପିକନିକ କରୁଛନ୍, ରନ୍ଧା ବଢ଼ା ଖାନା ପିନା। ଏଟା ଜାଗା ବନେଇଛନ୍ ନା।
ଫଟୋ ଗୋଟେ ଉଠାଉଥିଲା ଶୁନ।
ଇଆଡ଼େ ବି ଯିବାର ରାସ୍ତା ଅଛି ଇଆଡ଼ୁ।
ଦୁଖେଇଗଲାନ ଗୋଡ଼ ହାତ।
ଗୋଟେ ଅଛି ବମ୍ସ।
ଇନେ ବି ପୁରା ଥକା ଲାଗି ଯାଉଛି। ବାବୁ, ପଥର ନେ ବସିନା ଫଟୋ ହେମା ନା। ପଥର।
ଆକ୍ଚୁଆଲି ଇ ଜାଗା ନ ପୁରା ଭିଉଟା ଆସୁଛି।
ହୁଁ।
ଇଆଡ଼େ ବି ଯାଅ, ଇଆଡ଼େ ଫିର ଆଉ ଗୋଟେ ଇଏ ଅଛି।
ସଭେ ବାକି କବ୍ଜା କରିଦେଇଛନ୍ ପୁରା ନା ବାବୁ?
ଯେ କବ୍ଜା କରିଦେଲେ କାଁ ହବା? ଏଖେନ୍ ଯିମା ବୁଲି ହେମା ହେନୁ ପୁରା। ଆକ୍ଚୁଆଲି ଇଆଡ଼ୁ ନା ଇ ଜାଗାରେ ଟିକେ ସଫା କରିଦେଲେ ମାନେ ଏନେ ଖାନା ପାନା ବନେଇ ହେତା।
ହୁଁ। ହଁ, ନି ବାବୁ, ଦେଖ ନା, ହେନେ ମାନେ ଇଏ ଟାଇପ୍ର ପିଣ୍ଡଲି ଟାଇପ୍ର ବନା ହେଇଛି ସବୁ। ବାକି ଆରେ ଭୋଜି ଦେବା ଜାଗା ସବୁ ଇଆଡ଼େ।
ଓ, ଇହାଡ଼େ ଅଛେ କେ ସବୁ ଏ ସେ କରବାର୍।
ଆମେ ଆକ୍ଚୁଆଲି ଉଲ୍ଟିଆ ଗଲୁ, ଇ ସାଇଡ୍ ଆଡ଼ୁ ସେ ସାଇଡ୍ ଆଡ଼େ ମାନେ ଯିବାର କଥା। ତାରପରେ ଇନେ ଭୁଜି କରୁଛନ୍ ସମସ୍ତେ, ମାନେ ଇଆଡ଼େ ଭୁଜି କରବାର ଜାଗା ଆକ୍ଚୁଆଲିରେ ଅଛେ, ଆଉ ସିଆଡ଼େ ନିନ, କାହିଁକି ଭୁଜି କରବାର ଜାଗାଟା ଇଆଡ଼େ ନ ଆଏ। ବହୁତ ଭଲ ଲାଗଲା ଇଆଡ଼େ ବି।
ଟିକେ ଯାଇ ନି ପାରିଲୁ ଆମେ, ମାନେ ଅଧା ଦୂର ଯାକ ଯାଇଥିଲୁ, ଫଟୋ ଟିକେ ଉଠାଲୁ, ବାକି ହେନେକେ ଯାଇ ନି ପାରିଲୁ, କାହିଁକି ସମସ୍ତେ ହେଠାନେ କିନି ଖାନା ପିନା କରୁଛନ୍। ତ ଏନ୍ତା ଜାଗା ମାନକେ ଖାନା ପିନା ନି କରବାର୍ କଥା। ସମସ୍ତେ ଯେହେତୁ ସେ ଜାଗା ମାନକେ ଯିବେ, ବସବେ, ଫଟୋ ଦୁଇ ଚାରିଟା କ୍ଲିକ୍ କରବେ, ତ ସେମାନେ ସମସ୍ତେ ସବୁ ଜାଗାରେ ବସିଛନ୍ ବେଲେ ଆମେ ପଲଉଛୁ ଏଇଟା ଫିର୍। ତ ଚଲ ଆଗାଡ଼େ ଦେଖମା, ଯଦି ହେନ୍ତା କିଛି ଖାଲି ଥିବା ତ ଟିକେ ବସମା। କେତେ ମାନେ ତିନିଟା ଅଛି ଏନ୍ତା ଇଏଟା, ତ ହେନେ ବସବା ଲାଗି କେତେ ଟ୍ରାଏ କଲୁ, ତିନି ଜାଗାନେ ଖାଲି ନିନ ଆମର। ବାକି ସମସ୍ତେ ହେନ୍ତା ଖାଇ ପିଇ ପକଉଛନ୍ ନା ହେଠାନେ, ଟିକେ ଭଲ୍ ନି ଲାଗେ ଯିବାର୍ ଲାଗି ବି। ଫଟୋ କ୍ଲିପ୍ କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି, ମାନେ ପଥର ପୁଥରା ଅଛି ତ ଏନେ
ପଥର ନେଇ ଇନୁ ଅଲ୍ ଟୋଟାଲ ଭ୍ୟୁ ଦିଶବା।
ଆନି ପଥର ବି ଅଛି ନା, ତ ପାନି ନେ ଭଲ ଲାଗ୍ସି। ତ ହେନେକେ ଯାଉଛୁ ଆମେ ବି ଫଟୋ ଉଠାବାର୍ ଲାଗି। ଏଖେନିଟା ବାବୁ ପଲାଲେନୁ ଆଗେ ଆଗେ, ଦୁଇଟା ହେଲମେଟ୍ ଧରିଛନ୍ ସେ।
ଡରେ ଯାଇଛନ୍। ଦେଖ ରେ, ଠିଆ ହେଇପାରବ? ହେଲା ତ ସୁଟ୍ କର୍ମା।
ଇନେ ବି ଗୋଟେ ଦୋକାନ ଅଛି। ଏଟା ଇଆଡ଼ୁ କରିକିନା ଚଘୁଛୁ ଆମେ, ତ ଇଆଡ଼ୁ ହିଆଡ଼ୁ ଯାଇଥିଲୁ, ଏଖେନ୍ ଇଆଡ଼ୁ ଆସୁଛୁ। ଆମେ ଏଇଟା ଛିଙ୍ଗଲୁଛୁ, ଇଆଡ଼ୁ ଛିଙ୍ଗଲି କରି ଆଇଲୁ, ହେନେ ଫଟୋ ଦୁଇଟା ହେଲୁ। ଟିକେ ବାକି ଏତିକି ଟିକେ ବାକି ଜାଗା ଥିଲା ବୋଲେ ହେନେ
ଆଇ ତିନିଟା କର।
ଟିକେ ବାକି ଯେତିକି ଜାଗା ଥିଲା ହେନେ ବସିଗଲି କଲି କଲି, ଆଉ ଫଟୋ ଚାରିଟା ହେଇଗଲି ମୁଇଁ। ବାଏ ବାଏ ପିତାମହଲ ଡ୍ୟାମ୍, ଆମେ ଭାଗଲୁ ଆମର ଘର ଦୁଆର। ପୁରା ଜାମ୍ ରାସ୍ତା। ଆମର ଗାଡ଼ି ବାହାରିଲା, ଆମେ ବାହାରିଲୁ। ତ ବ୍ଲଗ୍କେ ଇନେନ ଏଣ୍ଡ କରିଦେମା। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖାମା ଗୋଟେ ନୂଆ ବ୍ଲଗ୍ରେ। Bye bye.